ନମସ୍କାର, ମୁଁ କାଳୀଚରଣ ଆଚାର୍ଯ୍ୟ, ଅଭିନେତା। ଆପଣମାନେ ତିଆରି କରିଛନ୍ତି। ଆଜି ହେଉଛି ଆମର ଗୋଟେ ଅଡ଼ିଓ ରିଲିଜ୍, ଗୋଟେ ପ୍ରମୋସନ୍ ହେଉଛି ଅଡ଼ିଓର। ମୋ ଡିସପ୍ଲେ ଭାଙ୍ଗି, ଆମ ଡିସପ୍ଲେ ଭାଙ୍ଗି ବାହାରିଆ। ମାନେ ଆଜି ତ ମୋବାଇଲ ଦୁନିଆ। ଯିଏ ଡିରେକ୍ଟର ଅଛନ୍ତି ସେ ହେଉଛନ୍ତି ଗୁଲସନ୍ ଭାଇ। ମୋର ବି ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତିନୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୋ ତିନୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଡିରେକ୍ସନ୍ ଦେଇଛନ୍ତି। That two Prabhas ଅଛନ୍ତି, ଆମର ଯେଉଁ ପ୍ରଭାସ ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ ଚ୍ୟାନେଲ୍ ମଧ୍ୟ କାମ କରୁଛି। ୟାର ପ୍ରଡ୍ୟୁସର ଅଛନ୍ତି ଶୁଭଶ୍ରୀ ଦାସ। ଖାସ କରିକି ପ୍ରଥମ ଥର ଏଇଟା ଗୋଟେ ବଢ଼ିଆ ଜିନିଷ କହନ୍ତି, ଓଲ୍ଡ is gold. ପୁଣି ପୁରାଣା ଜିନିଷକୁ ଆଣିକି ଥୋଇଛନ୍ତି କୁନି କୁନି ପିଲାମାନଙ୍କୁ ନେଇକି। ଏଠି ନାୟକ ରହିଛି କୁନି କୁନି ପୁଅଟି, ହିରୋଇନ୍ ବି ହେଇଛି କୁନି ଝିଅଟି, ଡୁଗୁ ଆଉ ଖୁସି। ସୁନ୍ଦର ଅଭିନୟ, ପାଦରେ ସାରେଗା ପାଧାନି, ସାତ ସୁର ସାତ ତାଳ। ଏଇ ଯେଉଁ ପ୍ରୟାସ ଯେମିତି ଆଗରୁ ଥିଲା, ଆଲବମ୍ ଥିଲା, ଭାଇରସ୍ ହେଇକି ବନ୍ଦ ହେଇଗଲା, ପୁଣି ମୋତେ ମ୍ୟୁଜିକ୍ ଭିଡ଼ିଓ ଆଇଲାଣି। ବହୁତ ଜିନିଷ ଭଲଗାର ହେଉଛି, ବହୁତ ଜିନିଷ ଡବଲ୍ ମିନିଂର ଗୀତ ହେଉଛି, ଯେଉଁଟାକି ଦର୍ଶକ ଦେଖିପାରୁନାହାନ୍ତି, ପରିବାର ଦେଖିପାରୁନାହାନ୍ତି, ପିଲାମାନେ ବି ଦେଖିପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ସୁନ୍ଦର ସୁନ୍ଦର ଗୀତ ହେଉଛି, ପିଲାମାନଙ୍କୁ ବି ଆଟ୍ରାକ୍ଟ ବି ହେଉଛି, ପିଲାମାନେ ଏନକରେଜ୍ ବି ହେଉଛନ୍ତି। ଆଉ ଏଇ ଯାଉ ଧନ୍ୟବାଦ ଦେବି ଗୁଲସନ ସାର୍ଙ୍କୁ, ଡିରେକ୍ସନ୍ ଯିଏ ଅଛନ୍ତି, ଏବଂ ଧନ୍ୟବାଦ ଦେବି ତାଙ୍କର କୋରିଓଗ୍ରାଫର ମାଷ୍ଟର ମନୋଜ ଆଉ ଚନ୍ଦନକୁ। ସେ ସୁନ୍ଦର ଭାବରେ ପିଲାଙ୍କୁ ନାଚରେ ସଜେଇଛନ୍ତି। ଆଉ ଏମିତି ତାଙ୍କର ଚ୍ୟାନେଲ୍ ଆଗକୁ ବଢ଼ୁ, ଭଗବାନ କରନ୍ତୁ ସେ ଆଗକୁ ଗୋଟେ ଗୋଟେ ଚ୍ୟାନେଲ୍ କିଛି ଇନକମ୍ ହଉ, ଆଗକୁ ବଢ଼ୁ ତାଙ୍କର। ସେ ବଢ଼ିଲେ ଚ୍ୟାନେଲ୍ର କଣ୍ଟେଣ୍ଟ ବଢ଼ିବ, କଣ୍ଟେଣ୍ଟ ବଢ଼ିଲେ ନୂଆ ନୂଆ କଳାକାର ଆଗକୁ ଆସିବେ, ଆଗକୁ ଆସିଲେ ପୁଣି ଆମେ ମିଡ଼ିଆ ଭାଇମାନଙ୍କ ଆଗରେ ଆସିବୁ, ଆପଣମାନେ ଆସିବେ, ପ୍ରମୋସନ୍ କରିବେ।
ନାଁ ହେଉଛି ନିଶ୍ଚଳ ମିଶ୍ର। ଅଭିନୟ ସମୟରେ ବି ଭଲ ଥିଲା। ଏବେ ମାନେ ଗୀତଟା ବି ମୋର ମୁଁ ଦେଖିଲି ଯେଉଁ ଏବେ ମୋତେ ବି ବହୁତ ଭଲ ଲାଗିଲା।
ଆଚ୍ଛା, ବିଟିଏସ୍ ସମୟରେ ନିର୍ଦ୍ଦେଶକ ମାନେ, କୋରିଓଗ୍ରାଫର ମାନେ କେତେ ସପୋର୍ଟିଭ ଥିଲେ?
ଗୁଲସନ ସାର୍ ଆଉ ମନୋଜ ସାର୍ ବହୁତ ସପୋର୍ଟ କରିଥିଲେ ମୋତେ ସୁଟିଂ ଟାଇମ୍ରେ। ମାନେ ବହୁତ ଖୁସି, ମାନେ ଲାଗୁଛି ଯେ କଷ୍ଟର ଫଳଟା ମୋତେ ଆଜି ମିଳିଲା। ମୋର ଲକ୍ଷ୍ୟ ହେଉଛି ଯେ ମୁଁ ଗୋଟେ ସକ୍ସେସଫୁଲ୍ ଆକ୍ଟର ହୁଏ ଆଉ ଗୋଟେ ଫିଲ୍ମରେ ହିରୋ ହୁଏ। ଆଉ ମୁଁ ଡ୍ୟାନ୍ସ ଶିଖି ଗୋଟେ ଏକାଡେମୀରେ, ମା ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀ। ମୋର ଗୁରୁ ହେଉଛନ୍ତି ଆର୍ କେ ସାର୍। ମୁଁ ଯେତେବେଳେ ପ୍ରଥମ ମୋତେ ଚାନ୍ସ ମିଳିଲା, ମୁଁ ଆସି ମୋ ମାମାକୁ ଆଗ କହିଲି। ତାପରେ ମୋ ବାପା ଡ୍ୟୁଟିରୁ ଆସିଲା ପରେ ମୁଁ ତାଙ୍କୁ କହିଥିଲି। ସମସ୍ତେ ସପୋର୍ଟ କଲେ। ମୁଁ ସୁଟିଂ ସାରିକି ଆସିଲେ ପାଠ ପଢ଼େ।
ଆଉ ପାଠପଢ଼ା କ'ଣ କେମିତି ଚାଲିଛି ଏବେ?
ପାଠପଢ଼ା ଭଲ ଚାଲିଛି। ଏବେ ମୋର ପଞ୍ଚମ ହେଲା, ଷଷ୍ଠ ହେବ।
ପାଠପଢ଼ା ସହିତ ଅଭିନୟକୁ କ୍ୟାରିୟର ରଖିବେ ନା ଗୋଟେ ପାର୍ଟକୁ ପାଠପଢ଼ା, ଖାଲି ଅଭିନୟକୁ ଦେଖିବେ?
ନା, ମୁଁ ପାଠପଢ଼ା ଆଉ ଅଭିନୟ ଦୁଇଟା କରିବି।
ଆଚ୍ଛା, ଓଡ଼ିଶାବାସୀଙ୍କୁ କ'ଣ କହିବେ, ତୁମର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଉଛି?
ମୁଁ ଓଡ଼ିଶାବାସୀଙ୍କୁ କହୁଛି ଯେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଯଦି କିଛି ଭୁଲ ହେଇଯାଇଛି, କମେଣ୍ଟ ଭାବରେ ଆମକୁ କହିପାରିବେ।
ମୁଁ ହେଉଛି ଗୁଲସନ, ଏଇ ଡିସପ୍ଲେ ଭାଙ୍ଗିର ନିର୍ଦ୍ଦେଶକ। ଆପଣ ଦେଖିବେ, ବର୍ତ୍ତମାନ ଯେତିକି ମ୍ୟୁଜିକ୍ ଭିଡ଼ିଓ ହେଉଛି, ସବୁ ବଡ଼ ହିରୋ, ବଡ଼ ହିରୋଇନ୍, ତାଙ୍କ ଗ୍ରୁପ୍ରେ ମଧ୍ୟ ସବୁ ବଡ଼ ପିଲା ନାଚୁଛନ୍ତି। ମୋ ମୁଣ୍ଡରେ ଚିନ୍ତା ଥିଲା, ମୁଁ ଛୋଟ ପୁଅଙ୍କୁ ନେଇକି, ଛୋଟ ପୁଅ ହିରୋ, ଛୋଟ ଝିଅ ମଧ୍ୟ ହିରୋଇନ୍, ଆଉ ତା ସାଇଡ଼୍ରେ ଯେଉଁ ଗ୍ରୁପ୍ ପିଲା ବି ନାଚିବେ, ସିଏ ବି ସବୁ ଛୋଟ। ସମସ୍ତଙ୍କୁ ନେଇକି ମୁଁ ସବୁ ଛୋଟ ପିଲାଙ୍କୁ ନେଇକି ଗୋଟେ କରିଛି, ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛି। ଦେଖାଯାଉ ଦର୍ଶକ, ମୁଁ ଭାବୁଛି ଦର୍ଶକଙ୍କୁ ଭଲ ଲାଗିବ ବୋଲି।
ପିଲାମାନଙ୍କ ପରଫର୍ମାନ୍ସ କେମିତି ଥିଲା?
ଅତି ଉଚ୍ଚ କୋଟିରେ କରିଛନ୍ତି, ବଢ଼ିଆ କରିଛନ୍ତି। ମୁଁ ଯାହା ଆଶା କରିଥିଲି ତାଠୁ ଆହୁରି ଅଧିକା ସିଏ କରିଛନ୍ତି। କଥାରେ ପିଲାମାନେ ବହୁତ କଷ୍ଟ କରିଛନ୍ତି। ସେଦିନ ପ୍ରବଳ ମାତ୍ରାରେ ଖରା ହେଇଥାଏ, ପିଲାମାନେ ତଥାପି ଝାମେଇ ପଡ଼ୁଥାନ୍ତି, କିନ୍ତୁ ପିଲାମାନଙ୍କୁ ଆମେ ଏନକରେଜ୍ କରିଥାଉ। ଗାର୍ଡ଼ିଆନ୍ ମାନେ ସବୁ ଯାଇଥାନ୍ତି, ପିଲାମାନଙ୍କୁ ଏନକରେଜ୍ କଲେ ପିଲାମାନେ ବହୁତ ବଢ଼ିଆ ମଧ୍ୟ କରିଛନ୍ତି।
କେବେ ଲଞ୍ଚ କରୁଛି?
ଆଜି ପ୍ରଭାସ ୟୁଟ୍ୟୁବ୍ ଅଫିସିଆଲ୍ ଚ୍ୟାନେଲ୍ ବର୍ତ୍ତମାନ ଆମେ 12ଟା 15 ତାକୁ ରିଲିଜ୍ କରିଦେଇଛୁ। ଆପଣମାନଙ୍କୁ ଅନୁରୋଧ, ଆପଣ ପ୍ରଭାସ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପିଲାମାନେ ଯେଉଁ ତାଙ୍କର ଅଭିନୟ ଦେଖେଇଛନ୍ତି, କ'ଣ ତାର ଯଦି ଭୁଲ ହେଇଛି, ଠିକ୍ ହେଇଛି, ମତାମତ ଦିଅନ୍ତୁ। କାରଣ ପିଲାମାନେ ମତାମତ ଜାଣିଲେ ଭଲ ହେଇଛି କି ଖରାପ ହେଇଛି, ସିଏ ଆହୁରି ନିଜେ ଚେଷ୍ଟା କରିବେ ଆହୁରି ଭଲ କରିବା ପାଇଁ। ନାଇଁ, ନର୍ଭସନେସ୍ ଟୋଟାଲ୍ ପିଲା ହେଇନାହାନ୍ତି। ବଢ଼ିଆ ତାଙ୍କୁ ଯାହା କୋରିଓଗ୍ରାଫର ଯେମିତି ତାଙ୍କୁ ଷ୍ଟେପ୍ ବତେଇଛନ୍ତି, ପୁରା ଭଲ ଭାବରେ କରିଛନ୍ତି। କିଛି ପୁରା ନର୍ଭସ୍, ପୁରା ଆପଣ ଗୀତ ଦେଖିବେ, ପୁରା ଦମଦାର କରିଛନ୍ତି।
ଗୋଟେ ମ୍ୟୁଜିକ୍ ଭିଡ଼ିଓ ସକ୍ସେସ୍ ପଛରେ ବହୁତ ଜଣ ହାତ ଥାଏ, କିନ୍ତୁ ଆପଣଙ୍କ ଭିଡ଼ିଓ ପଛରେ କେଉଁମାନଙ୍କ ପରିଶ୍ରମର ହାତ ଅଛି ବୋଲି ଆପଣ?
ମୋ ପରିଶ୍ରମ ତ ନିହାତି ଅଛି, କିନ୍ତୁ ମୁଁ ବେଶୀ ଧନ୍ୟବାଦ ଦେବି ପିଲାମାନଙ୍କ ଗାର୍ଡ଼ିଆନମାନଙ୍କୁ, ଯାହାମାନେ ପିଲାମାନଙ୍କର ସେ କଳାଟାକୁ ସେମାନେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ବହୁତ ସ୍କୋପ୍ ଦେଇଛନ୍ତି, ତାଙ୍କୁ ଏନକରେଜ୍ କରିଛନ୍ତି ଏ ଗୀତଟି କରିବା ପାଇଁ। ଆଉ ପଛରେ ନିହାତି ପିଲାମାନଙ୍କ ବାପା ମାଆଙ୍କର ଅବଦାନ ନିହାତି ଅଛି।
ଆଗକୁ
ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ କରିଛୁ। ନିଶ୍ଚିତ ଭାବରେ ଆମର କଳାକୁ ସବୁବେଳେ ଆମେ ସମ୍ମାନ ଦେଉ। କଳାର ମାଟି ହେଉଛି ଓଡ଼ିଶା।
ନିଶ୍ଚିତ ଭାବରେ ଆମେ କଳାକୁ ସମ୍ମାନ ଦେବୁ।
ଆଗକୁ ମ୍ୟୁଜିକ୍ ଭିଡ଼ିଓ ଆସୁନା, ଅଲଗା କିଛି ପ୍ରକାର ଭେଦର କିଛି ନୂଆ ହଟକେ ଦେଖିବାକୁ ମିଳିବ?
ହଁ, ଆମେ ଗୋଟେ ଭୂତ ଫିଲ୍ମ ଯେଉଁଟା ନାଁ ହେଉଛି ଆତ୍ମାର ଚିତ୍କାର, ତାର ଷ୍ଟୋରି ଲେଖା ସରିଛି, ସ୍କ୍ରିନ୍ ପ୍ଲେ ମଧ୍ୟ ହେଇଯାଇଛି, ଆମର ପେପର ୱାର୍କ ସବୁ ସରିଛି। ବହୁତ ଖୁବ୍ ଶୀଘ୍ର ଆମେ ଏଇଟା ଆରମ୍ଭ କରିବୁ। ଗୋଟେ ସର୍ଟ ମୁଭି ଯେଉଁଟା ଡ୍ୟୁରେସନ୍ ଆମର 2 ଘଣ୍ଟା ରହୁଛି, ଏଇଟା ବହୁତ ଶୀଘ୍ର ଆମେ ଆରମ୍ଭ କରିବୁ।